ଲୁଟେରାଙ୍କ ଉଠା ଦୋକାନୀକୁ ଟାର୍ଗେଟ। ନିଶା ଦେଇ ଦୁଇ ଦୋକାନୀଙ୍କଠାରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ମାର୍କୁଣା ବଜାରରେ ଉଠା ଦୋକାନୀଙ୍କଠାରୁ ଟଙ୍କା ଲୁଟ୍ ପରେ ସୋର ବଜାରରେ ଦୁଇ ଦୋକାନୀଙ୍କଠାରୁ ଲୁଟେରା ଲୁଟ୍ କରିବାକୁ ସକ୍ଷମ ହୋଇଛନ୍ତି। ସୋର ଅଡ଼ଙ୍ଗ ବଜାର ରାସ୍ତା କଡ଼ରେ ପରିବା ଦୋକାନ କରିଥିବା ତେନ୍ତୁଳିଗଛି ଗ୍ରାମର ଅଭିରାମ ବାରିକ ପ୍ରତ୍ୟେକ ଦିନ ଭଳି ଆଜି ଦୋକାନ ଖୋଲିଥିଲେ। ତାଙ୍କୁ ଲୁଟେରାମାନେ ଖାଦ୍ୟରେ ନିଶା ଦେଇ 5000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ମ୍ୟୁନିସିପାଲିଟି ଛତ୍ରପୁର ଅଞ୍ଚଳର ଶେଖ ମେହରବାନ ପରିବା ହାଟରେ ଦୋକାନ ଦେଇଥିଲେ। ଲୁଟେରାମାନେ ଥଣ୍ଡା ପାନୀୟରେ ନିଶା ଦେଇ 10,000 ଟଙ୍କା ଲୁଟି ନେଇଛନ୍ତି। ଉଭୟଙ୍କ ପରିବାର ଲୋକ ଖବର ପାଇ ମେହରବାନ ଓ ଅଭିରାମକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟ ଅଚେତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ହଠାତ୍ ଫୋନ୍ ଆସିଲା ଯେ ମାନେ ଶୋଇବା ଅବସ୍ଥାରେ ଅଛନ୍ତି, ଦୋକାନ ଛାଡ଼ିକି ପୁରା ମାନେ ସିରିୟସ୍ ହେଇଯାଇଥିଲେ। ତାଙ୍କୁ ଆମ ଫୋନ୍ ଆସିଲା, ଭାଇ ଯାଇକି ଦେଖିଲା ବେଳକୁ ତାଙ୍କର ସେନ୍ସ ନାହିଁ। ସେନ୍ସ ନାହିଁ। ତାକୁ ବାଧ୍ୟରେ ପଚାରିଲା ବେଳକୁ ସେ କହିଲେ, ମୋତେ ଥଣ୍ଡାରେ କ'ଣ ଦିଆହେଇଛି ସେତିକି।
ଇଏ କ'ଣ କରନ୍ତି?
ପରିବା ଦୋକାନ ଆମର ବ୍ରିଜ୍ ତଳେ, ମନ୍ଦିର ସାମ୍ନାରେ ବ୍ରିଜ୍ ତଳେ ପରିବା।
ସେ ତାଙ୍କ ସେନ୍ସ ଥିଲା, କିଛି କହିଲେ?
ନା, କିଛି ନାହିଁ। ଖାଲି ଟିକେ ହାଲକା କହିଥିଲେ ଯେ ଥଣ୍ଡାରେ କ'ଣ ଦିଆହେଇଛି, ମୁଁ ସେ ଥଣ୍ଡା ପିଇଛି, ଆଉ କିଛି କହିଲେନି।
ଜଣେ ଯାଉଥିଲେ, ସେ କଲେଜ ଛକ ଯାଉଥିଲେ, ଚେକ୍ ଗେଟ୍ ପାଖରେ ସେ ତାଙ୍କୁ ଦେଖିଲେ, ରୋଡ଼ ସାଇଡ଼୍ରେ ପଡ଼ିଥିଲେ। ତ ମୋତେ ହଠାତ୍ କିନା ଫୋନ୍ କରିକି କହିଲେ, ଏମିତିକା ତୋ ଶ୍ୱଶୁର ଏମିତିକା ରୋଡ଼ ସାଇଡ଼୍ରେ ପଡ଼ିଛନ୍ତି ବୋଲି। ମୁଁ କହିଲି, ତମେ ତାଙ୍କ ଫଟୋ ପଠାଅ, କିଏ କ'ଣ ମୁଁ ଜାଣିପାରୁନି। ତାପରେ ସେ ମୋତେ ଫଟୋ ପଠେଇଲେ, ମୁଁ ଦେଖିଲି ଆମ ବାପା ବୋଲି। ତାପରେ ମୁଁ ସମସ୍ତଙ୍କୁ ଫୋନ୍ କଲି, ଫୋନ୍ କରିକି ଆମେ ଆସିକି ପହଞ୍ଚିଲୁ। ତାପରେ ଆମ ବାପାଙ୍କୁ ଦେଖିଲୁ ଯେ ସେ ପଡ଼ିଛନ୍ତି ରୋଡ଼ ସାଇଡ଼୍ରେ।
କ'ଣ ହେଇଛି କ'ଣ?
ସେ ସେତେବେଳେ ସେନ୍ସରେ ଥିଲେ। ମୁଁ ତାଙ୍କୁ ପଚାରିଲି, କିଏ, କେମିତି ତମେ ଏଠି ଆସି ପହଞ୍ଚିଲ? ସେ କହିଲେ, ମୋତେ ଏମିତି କିଏ ପିଲା ଆଉ ନେଇ ଆସିଲେ, ଆସିକି ମୋ ପାଖରୁ ସାଇକେଲ ନେଇଯାଇଛନ୍ତି ଆଉ ମୋତେ କ'ଣ ଖାଇବାରେ ଦେଇ ଦେଇଛନ୍ତି। ମୁଁ କହିଲି, କ'ଣ ଖାଇବାକୁ ଦେଇଛନ୍ତି? ନା, ଭାତ ଆଉ ତରକାରୀ। ମୁଁ ଭାତ ତରକାରୀ, ତମେ ଏଠି କେମିତି ଆସିଲ? ତମକୁ ମାରିଛନ୍ତି? କହିଲେ, ନା, ମୋତେ ମାରିନାହାନ୍ତି। ଆଉ ମୁଁ କହିଲି, କ'ଣ ଏଠି କେମିତି ଆସିକି ପହଞ୍ଚିଲ? ନା, ମୁଁ ଯାଉଥିଲି, ମୋତେ ନେଇକି ଆସିକି ପହଞ୍ଚିଲେ, ଆଉ କ'ଣ ହେଇଛି ମୁଁ କହିପାରିବିନି, ମୋର କିଛି ମନେ ପଡ଼ୁନି।
କୋଉଠି କୋଉଠି?